ଛୋଟଟା ଦିଅ।
ଚପଲ କିଏ ନେବେନି ଆଜ୍ଞା? ଜଳି ତଳେ।
ବାପା, ଗୋଡ଼ ଭାଙ୍ଗିବନି, ମୁଁ ଗୋଡ଼ ଖାଇବି। ଆରେ।
ବାହାରେ ଦୀପୁନା ତାର ସେଠି ଚିକେନ ଖାଇ ଖାଇକି ଆଇଲା।
ଅରୁଆ ଧରିଛନ୍ତି।
ଅରୁଆ, ହଁ, ଆଉ ଅରୁଆ ମଜା କୋଉଠି ସେ ପାଇବ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଲାଣି, ଶୀତ ବି ଆଜି ବେଶୀ ଟିକେ ନାଗୁନି।
ଶୀତ ଟିକେ ବେଶୀ ନାହିଁ।
ଆଉ ତମକୁ କ'ଣ ଯେମିତି ଥରୁଛ ଯେମିତି?
ଧିଅ ଟିକେ ଶନିପାତିଆ ଧିଅ ମୋର ଟିକେ।
ଶନିପାତିଆ?
ଶନିପାତିଆ ଧିଅ ଟିକେ ମୋର, ମୁଁ କଣ କରିବି?
ଆଉ ଆମର ବୁଧ ଭାଇ ଚେଙ୍ଗ ଧରା ଅଭିଯାନରେ ସଫଳ ହେଲେ।
ମାଇଲୁ ନା?
ସଫଳ ହେଲେ। ଆଉ ତିନି ଚାରିଟା ଧଇଲ। ଆଉ ମୁଁ କୁଆଡ଼େ ଶୁଣୁଛି ଆମ ଏ ଦଳଗଡ଼ିଆ ପାଖରେ କଙ୍କଡ଼ା ମାନେ ଆସି ରାତିରେ ମିଟିଂ କରୁଛନ୍ତି।
ମିଟିଂ ପ୍ରଚୁର କଙ୍କଡା। ମୁଁ ତମକୁ କୁହନ୍ତି, କାହିଁକିନା ସେ ଚେଙ୍ଗ ଧରାରେ ଫେଲ୍ ମାରିଛି। ମୁଁ ସେଇ ଉଦ୍ଦେଶ୍ୟରେ ଡରିକି ଆଉ କହୁନି। ତ ମୁଁ କହିଦେବି, ତମେ ଆସିଲେ ଯଦି ନହେଲେ ଆଗେ ଦେଖିବି, ତାପରେ ତମକୁ କହିବି। ଏ ଘରେ ଖାଲି ଏଠି କଙ୍କଡା ଗୋଷ୍ଠୀ। ହେଇଗଲା ଏଗୁଡ଼ା ଟୋଟାଲ।
ଏଇ ଦଳ ଗଡିଆରୁ ଆସୁଛନ୍ତି ମିଟିଂ କରିବା ପାଇଁ ଆଉ। ହୁଁ ହଁ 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 ଆଚ୍ଛା।
ତାପରେ ଚାରିଟା ସବୁ କଙ୍କଡା ଶୋଇବେ। ତମେ ଧରିବ ତ ଧରିବ, ପାଣି ପଶିଲା ଖାନି ସେ ଭିତରକୁ ପଳେଇବ। ସେଟା ତ ମାଲତିରା ନେଇଥିବ, ଖାଲି ଧରିକି ପକେଇବ ବାଲ୍ଟିରେ।
ହଉ, ଦେଖାଯାଉ, ଆମେ ଦେଖିବା ବୁଧ ଭାଇଙ୍କର ଚେଙ୍ଗ ଧରା ଅଭିଯାନରେ ବୁଧ ବାବୁ ପୁରା ବଡ଼ ସାର୍ଟିଫିକେଟ୍ ପାଇଲେ। ଏଥର କଙ୍କଡ଼ା ଧରା ଅଭିଯାନରେ କେତେ ସଫଳ ହେଉଛନ୍ତି ସମୟ କହିବ।
ସମୟ କହିବ, ହଁ, ସମୟ କହିବ।
ଦେଖ, ଆମ ଧନ କେତେ କାମ କଲାଣି। ଧନ ଟିକେ ପେଟ ଦେଖେଇ, ଧନ ଟିକେ ପେଟ ଦେଖେଇଦେଲ। ଦେଖ, କାମ କରି ଦେଖ ଦେଖ।
କାମ କରି ପେଟ ପୁରା।
ଇଟା 200 ଖଣ୍ଡେ ବୋଇଲାଣି ତା ହିସାବ।
ଠିକ ଠିକ। କୁହନ୍ତୁ, ବ୍ୟାୟାମ କରନ୍ତୁ, ବ୍ୟାୟାମ କଲେ ଭଲ ନା।
ବଡ଼ ବା ଯାହା ଅର୍ଡ଼ର ଦେଉଛନ୍ତି ସେ ପୁରା ଅକ୍ଷରେ ଅକ୍ଷରେ
ଅକ୍ଷର ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ଲିଟିଲ ସିଏ 200 ଖଣ୍ଡେ ଇଟା ବୋଇ ସାରିଲେଣି, ମାନେ ଏଇଠୁ ତାଙ୍କର ଉପରକୁ ଉଠଉଛନ୍ତି ଆଉ।
ଏଇଟା ଟିକେ କାଦୁଅ ଅଛି ତ, ଟିକେ ଓଦା ଅଛି।
ଦେଖ ଦେଖ ଦେଖ।
ଦେଶ ଅବସ୍ଥା ଘାଇଲା ହେଇଗଲା।
ଧନ, କ'ଣ କେତେ କାମ ହେଲାଣି ଆଜି? କ'ଣ ଇଟା ସରିବନି? କାର୍ତ୍ତିକ ବାବୁ, କ'ଣ ଜଳଖିଆ ପତ୍ର ଆଜି ହବନି?
ଆଜ୍ଞା।
କ'ଣ କାମ ଧନ୍ଦା?
ଗୋଟା ଜଳଖିଆ ସରିଲାଣି ନା ଆଉ।
ଆଁ?
ଏ କଣ କରୁଥିଲ?
ଜଳଖିଆ ଏଇ
ଆଉ ଟିକେ ଆଗରୁ ଆଇଥିଲେ କଣ ସାଙ୍ଗେ ଗୋଟେ ଦିନ ହେଲେ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇ ଦେଇଥାନ୍ତି।
ସିଙ୍ଗଡ଼ା ସିନା, ରୁଟି ହେଇଥିଲା, ଡାଲମା ହେଇଥିଲା।
ରୁଟି ତାହେଲେ ପେଟକୁ ତେଲ ପୁରନା ଆଉ।
ଭଲ ରୁଟି ହେଇଥିଲା।
ଭଲ ରୁଟି ହେଇଥିଲା।
ପୁରା ଇଏ ପଡ଼ି କଣ କହିଲ?
କଣ ଗାଈ ଘିଅ ଆଉ?
ଏ ପତ୍ର ଗୋଟେ ହେଲା।
ଓ, ଭୃଷଙ୍ଗ ପତ୍ର?
ନାଇଁ।
ମେଥି ପତ୍ର।
ମେଥି ପତ୍ର।
ମେଥି ପତ୍ର।
ସେଟା ପୁରୀରେ ଯାଉଛି, ସେଟା ରୁଟିରେ ଯାଉନି ମୁଁ ଆଉ।
ସେଟା ପୁରୀରେ ଯାଉଛି, ଆଉ ରୁଟି କଣ? ଆଁ? ଛଣା ହେଇନି। ଓ, ଦୋଳାରେ ମେଥି ପତ୍ର ପକେଇଲେ ବାସ୍ନା ହବ।
ହଉ, ଆସ, ଆମର ତ ଯୋଡ଼ା ଯୋଡ଼ି କାମ ଚାଲିଛି ଆଉ।
ଆଗ ଭଳି ସେ ସ୍ତ୍ରୀ ଲୋକ ସବୁ ଗୃହିଣୀ ଅଛନ୍ତି, ଏବେ ସବୁ ଟେକ୍ନୋଲୋଜି ଆପଣାଇ।
ଯା, ଇଟା 1500 ଉପରକୁ ଉଠିଗଲା।
ସେଇ ଘରେ ରଖିବ।
1500, ଆଉ 2000 ଖଣ୍ଡେ ହେଲେ ହେଇଯିବ ଆଉ।
ହୁଁ, ଇଏ ଅଧା ଉଠିଥିଲା, କାନ୍ଥ ଉଠି ଛାତ ପଡ଼ିଯାଇଛି, ଆଉ ଏ ଅଧା ପୂରଣ ହେଉଛି। ଆଉ ବିଗତ କେତେ ବର୍ଷ ପରେ, 2013ରୁ?
2009 ବର୍ଷ ପରେ।
9 ବର୍ଷ ପରେ, ବିଗତ 9 ବର୍ଷ ପରେ ଇଏ ପୂରଣ ହେଉଛି।
ଆଉ ବିଳମ୍ବ କାର୍ଯ୍ୟ ସିଦ୍ଧି, ଆଉ ଏକାଥରେ କମ୍ପ୍ଲିଟ୍ କରିଦବ।
ହଁ। ଏଇ ଦେଖ, ଏଇ ଆମର ବର୍ତ୍ତମାନ ଲାଗିଦେନି ତାଙ୍କ ହିସାବରେ ସେ 200 ବୋଇ ସାରିଲେଣି।
ସାଇଜ ଜାଣିଥିବ।
ସେ ହେଉଛନ୍ତି ଗୁଞ୍ଚି ମୂଷା।
ଏଇଟା ଏମିତି ରଖିବ। ଏଥର ଯେତେବେଳେ ଆଣିବ ଆଉ ବଢିଆ ପଡ଼ିବ। ଆଉ ଗୋଟେ
ସେ ଗୁଞ୍ଚି ସ୍କୁଲରୁ ଆସି ଲାଗିଛନ୍ତି ବୁଧ ବାବୁ।
ଭଲ ଭଲ, ବ୍ୟାୟାମ କର।
ଗୋଟାଏ ଗୋଟାଏ ନିଅ, ବେଶୀ ନିଅ ନା। ବ୍ୟାୟାମ ହେଇଗଲା ଆଉ କ'ଣ ନା କ'ଣ? ଯା, ପୁରା ବ୍ୟାୟାମ ଆଉ। ଚାଲ, ଧୋଇ ଧାଇ ଖାଇବ ଯା ନା। କାର୍ତ୍ତିକା, ଆଉ ବୁଦ୍ଧି ଭାଇ କ'ଣ ରାଜମିସ୍ତ୍ରୀ ଶିଖିବ ନା କ'ଣ? ଧନ ବି ଆମର ଚଲେଇଲାଣି। ତୁ କଦଳୀ ବେପାର ଛାଡ଼ି ରାଜମିସ୍ତ୍ରୀ କାମ ହବୁ, ପଇସା କ'ଣ ତୋତେ ପୋଷେଇବ? ହେଇ।
ନାଇଁ, ଯୋଉ ହାଟ।
ହଁ, ଯୋଉଦିନ ହାଟ ନାହିଁ ସେଦିନ ତା।
କରିବ କାମ।
ହଁ, କାମଧନ୍ଦା ସାରି ସାଙ୍ଗମାନେ ଏବେ ଆମ ଗାଁରେ ଗୋଟେ ଭୋଜନର ନିମନ୍ତ୍ରଣ ରହିଛି। ବୁଦ୍ଧିଆ ଭାଇ ମୁଁ ଯାଉଛୁ। ଦାଦା, କୁଆଡ଼େ ଯାଇଥିଲ? ଡ୍ୟୁଟିରେ। ଏ ଭୋଗ ଭାତ ବୋଧେ ମିଶା ହେଇଛି ନା କି? କ'ଣ ଆଉ ଖଟା?
ଖଟା ଦଉଛି ତୋର ଭଲ ଜାମା କଷ ହବନି ଆଉ ଜାମା କଷ ହବ।
ଖାଅ ଖାଅ।
ବାହାରେ।
ବାହାରେ ଦୀପୁନା ତାର ସେଠି ଚିକେନ ଖାଇ ଖାଇକି ଆଇଲା।
ଅରୁଆ ଧରିଛନ୍ତି।
ଅରୁଆ, ହଁ, ଆଉ ଅରୁଆ ମଜା କୋଉଠି ସେ ପାଇବ?
ଏ ଝୋଳ ଦିଅ।
ଲଙ୍କା ଗୋଟେ ଝୋଳ।
ବାପଲୋ, ଦିଟା ଲଙ୍କା ନାଇଁ? ଇଏ ଜିନିଷ କୋଉଠି ବାହାରେ ମିଳିବ ଦୀପୁନା? ନାଇଁ।
ଜମା ମିଳିବ।
ଜମା ମିଳିବ। ଏ ଗାଁର ସୁଖ।
ଗାଁ ଗାଁ ଜନ୍ମମାଟି ଜନ୍ମମାଟି।
ଗାଁ ଅରୁଆ ଡାଲମା ଛାଡ଼ିବ ନା?
ଗାଁ ଅରୁଆ ଡାଲମା ଛାଡ଼ିବ।
କଦଳୀ ପତ୍ର।
କଦଳୀ ପତ୍ର।
ଆ ସୁଖ କୋଉଠି ମିଳିବ?
ଆ ସୁଖ କୁଆଡ଼େ ନାହିଁ।
କୋଉଠି ମିଳିବ?
ବୁଝାଉ।
ଆଜ୍ଞା।
ଖାଅ।
ହଁ, ଖାଇବି।
ଖାଇକିରି ବେପାରକୁ ଯିବ ଆଉ ନା?
ହଁ, ବେପାର।
ଯା ପ୍ରଭୁ, ଆଗେ ଲଙ୍କାଟା ଚକଟି ଦବ। କହିଲାନି ତମ।
ମୁଁ ଶୀଘ୍ର ଶୀଘ୍ର ଖାଇଦିଏ, ମୋ ହାତରେ କ୍ଷୀରି ପାଣି ଫାଟିଯାଏ।
ସେଇଟା ଭଲ ଲାଗୁଛି। ସଞ୍ଜ ହେଇଗଲାଣି, ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି।
ଆଜ୍ଞା।
ରାତି ହେଇଗଲାଣି।
ଆଜ୍ଞା।
ଆଉ କଙ୍କଡା ମାନେ କଣ ମିଟିଂ ବସେଇଲେ?
ମିଟିଂ ସବୁଦିନ ଆମେ, କିନ୍ତୁ ଆମେ ଗଲାବେଳକୁ ଧର ଆମେ ଭାବୁଛୁ କଣ ନା ଆଉ ଟିକେ ହଁ ଅଧିକ ମୁଁ ଆଣିବି, ଆଉ କିଏ ନେଇକି ପଳେଇଲାଣି।
ନେଇଯାଉଛନ୍ତି।
ହଁ।
ମାନେ ପୁରା ଛକିକି ରହୁଛନ୍ତି।
ଜଗିବାକୁ ପଡୁଛି।
ଗହନ ବାବୁ।
ଆଜ୍ଞା।
କଣ କଙ୍କଡା ଧରିବାକୁ ବାହାରିଲ?
ଆଜ୍ଞା, କଙ୍କଡା ତ ମୁଁ ଧରି ପାରୁନି କେବେ, ହରି ଭାଇ ତାଙ୍କ
ଭାଇ ଧରେ।
ଭାଇ।
ଭାଇ ଧରେ।
ଯାହା ଇଏ ଗୋଟା କଙ୍କଡା ଅଭିଯାନ, ଦେଖିବା କଙ୍କଡା ମାନେ କେମିତି ମିଟିଂ କରୁଛନ୍ତି।
ଚାଲନା ଦେଖିବ।
50।
ଚାଲନା ଦେଖିବ।
କଣ?
50 60।
50 60।
ଏତେ ନୁହେଁ, ଆଜିକି ହେବେ କଣ ମୁଁ କହିପାରୁନି। ଯାଇଥିଲି ସେକରେ ଟିକେ ପାଣି କମିଗଲାଣି।
ଆରେ କାଲି କିଏ ହଗୁରାଇ ଆସି ନେଇଯାଇଛି?
ହଁ, ହବ ନେଇ।
କେତେଟା ନେଇଯାଇଛି?
ସେ କେତେ ନାମ 42ଟା 43ଟା।
42ଟା 43ଟା ନେଇଯାଇଛି। ତୁ ଜଗି ଜଗି ଆଇଲୁ, ଆଉ ଯେତେବେଳେ ମିଟିଂ କଲେ ତାପରେ ସେ ଆସି କେତେବେଳେ ନେଇଯାଇଛି?
ମୁଁ କହିଲି ମିଟିଂଟା ବଢୁ, ସବୁ ମେମ୍ବର ଆସିନାହାନ୍ତି, ମେନ୍ ଲିଡର ଆସିନାହାନ୍ତି। ଲିଡର ଆସିବା ଆମେ କେମିତି ଜାଣିବୁ ନା ଗୋଟା ସବୁ ଆଉ ଯାଇ ଗୋଟେ ଜାଗାରେ ସବୁ ଠିଆ ହେଇଛନ୍ତି। ଆମେ କହିଲୁ ଲିଡର ଭଳିଆ ହେଇଛି।
ଆଚ୍ଛା, କଙ୍କଡା ମାନଙ୍କର ଗୋଟା ସର୍ଦ୍ଦାର ଅଛି।
ତା ପୂର୍ବରୁ
ସେ ସେଟା ବଡ ଯିଏ, ସେ ଡାକି ଡୁକି ଆସିକିରି ଯୋଉ ମାନେ ସିଏ କଣ ଗହନ କରୁଛନ୍ତି ଜାଣିଛୁ?
ଆଜ୍ଞା।
ଏ ଦଳ ଗଡିଆ ଭିତରେ ରାତି ଦିନରେ ରହୁଛନ୍ତି।
ରହିଯାଉଛନ୍ତି।
ହେଲା।
ଯେମିତି ରାତି
ଯେମିତି ରାତି ହଉଛି, ଫାଙ୍କା ଜାଗାକୁ ଆସି ତାଙ୍କର ସଭା ବସଉଛନ୍ତି ଆଉ।
କଣ କରିବା, କାଇଁ କରିବା? ସେଦିନ ତ ବିଲକୁ ବୁଦ୍ଧି ହେଇ ଯାଇଥିଲା। ଆଉ କଣ ଖାଲି ମାଛ ନାହିଁ, ଚେଙ୍ଗ ଫେଙ୍ଗ ଧରିକି ଆଇଲା।
ଚେଙ୍ଗ ଫେଙ୍ଗ।
ଆଜି କଣ ନନା ସେ
ଏଡିକି ଏଡି ଚେଙ୍ଗ ହେଲା, ଏଡିକି ଏଡି ଚେଙ୍ଗ ସେ ନେଇକିରି ଆଇଥିଲା।
ଆଜ୍ଞା।
ଦେଖ, ପାଣିରେ ମାଛ।
ନାଇଁ, ଆଜି କଣ ଧରି ପାରିବେ ନନା? ତମକୁ ଲାଗୁଛି ଆଜି?
ତାପରେ ପୁଣି ମାଛର ଗୋଟେ ଜାଗା ଅଛି।
ଆଜ୍ଞା।
ଆମେ ଯାଇକିରି ନାଇଁ ନାଇଁ, ଶୁଖିଲା ବିଲଟାରେ ବସେଇବା।
ଆମେ ଜାଣିଥିଲେ।
ନା ନା।
ସେଠି କୋଉଠି ପଡିବ?
ନା, ସେଠି ବା ପାଣି ଶୁଖୁଥିଲା ଆମର।
ପାଣି ଶୁଖିଲେ ସେଠି ମାଛ ହଁ।
ଦୂରରୁ ଉଠିକି ଆସିବେନି।
ଆଉ ଦେଖାଯାଉ ଆଜି କଙ୍କଡା ଅଭିଯାନରେ
ହଁ, ଆଜି ଦେଖାଯାଉ କଣ ଚାଲିଛି।
ଟିକେ ରେଷ୍ଟ ଚାଲିଥିଲେ।
ବୁଧିଆ ବାବୁ କେତେ ସଫଳ ହଉଛନ୍ତି। କଣ ଟର୍ଚ ଫର୍ଚ ଆଣିଛ ନା ନାଇଁ?
ହଁ, ସହଜ।
ଅନ୍ଧାରରେ ବୁଧ ବାବୁ ମାଡ଼ି ଚାଲୁଛନ୍ତି।
ଆଗକୁ ଟର୍ଚ ମାରନା, ବନ୍ଦ କର।
ଖାଇବେ କଙ୍କଡା ତାଙ୍କ।
ଟର୍ଚ ବସ ବନ୍ଦ କର, ଟର୍ଚ ବନ୍ଦ କର, ପାଟି କରନା।
ଆଚ୍ଛା, ପାଟି କଲେ ତାଙ୍କ ସର୍ଦ୍ଦାର ପଳେଇବ ନା କଣ?
ସର୍ଦ୍ଦାର ପଳେଇବ।
ସର୍ଦ୍ଦାର ପଳେଇବ ଯେ କଙ୍କଡା ସର୍ଦ୍ଦାର। ବୁଧିଆ ତାର ପ୍ୟାଣ୍ଟ ସାର୍ଟ ଓହ୍ଲେଇଲାଣି।
ପ୍ୟାଣ୍ଟ ସାର୍ଟ ଓହ୍ଲେଇଲେଣି।
ବର୍ତ୍ତମାନ ଏଇ ଦଳ ଗଡିଆ ଭିତରେ ପ୍ରବେଶ କରିବ।
ପ୍ରବେଶ କରିବେ, କଙ୍କଡାକୁ ଧରିବେ। ସିଏ ତାଙ୍କର ମିଟିଂ କରୁଛନ୍ତି। ବୁଧିଆ ଟିକେ କଥା ମାରନ୍ତୁ।
କଥା ଇରେ କଥା କଣ, ଆଗେ ପାନ ପାଟି ତ।
ନା। ହଁ, ପାନ ଟିକେ ନାଇଁ, ପାନ ଆଗେ, ତାପରେ ଯାଇ କାମ ନାଇଁ?
ପାନ ଆଗେ, ତାପରେ କଥା। ହଁ, ନହେଲେ ଇଏ ଶୀତ ହଉଛି।
ଆଗେ ପାନ ତମର ନାଇଁ?
ପାନ ଖଣ୍ଡେ ଖାଇବି, ପାଟିରେ ପୁରେଇବି।
ଆଜ୍ଞା।
ତାପରେ କଥା ମାରି ଯିବି। ତମେ ଟିକେ ବକର ବକର ହବନି ହେଲା।
ନା, ବକର।
ମିଟିଂ ଭାଙ୍ଗିଯିବ, ମୁଁ
ହଁ, ମିଟିଂ ଭାଙ୍ଗିଯିବ, ଠିକ କଥା। ଏଇଟା କଣ ବୁଦ୍ଧି ସବୁଦିନ ନୀତିଦିନ ପଡୁଛନ୍ତି?
ଡେଲି ଡେଲି।
ଡେଲି, ଡେଲି। ଡେଲି ବା ହଗୁରାଇ ନେଇ ଆ ମଝିଆ ଭାବିବା 40-50ଟା ଲେଖା ନଉଛି।
ମିଟିଂ କରୁଛନ୍ତି ନାଇଁ? ହଁ, ସେଦିନ ହରି ଭାଇ ଧରିଥିଲେ।
ହଁ, ହରି ଭାଇ।
42ଟା ଧରିଥିଲେ।
ଆମେ ଜାଣିଲୁ କେମିତି କି? ହରି ଭାଇ ଖବର ଦେଲେ ବୋଲି ନା।
ଦୋକାନରେ ବସିଥିଲେ ହରି ଭାଇ।
ଆଉ ବୁଧ ବାବୁ ତ ଆଡେ ସାଡେ ବେପାରରେ ଯାଉଛନ୍ତି।
ଚପଲଟା କଣ, ଚପଲ।
ହଁ।
ଛୋଟଟା ଦିଅ।
ଚପଲ କିଏ ନେବେନି ଆଜ୍ଞା ଆପଣ?
ରେ ହଁ ରେ, ଇରେ ବାପରେ।
ଦେଖିଲ କଙ୍କଡା ଦେଖିଲ?
ହଁ, ଏଇ କଳା।
ସେଠି କଙ୍କଡା।
ଯାହା ବି ହେଲେ କଙ୍କଡା ମତେ ଯେତେ ଦରକାର, ମୁଁ ଧରିଛି ନାଳୁ ଧରିଛି, ବୁଝିଲୁ? ମତେ ବୁଝେଇ ଦଉ ତରକାରୀ ହବ।
ହଁ।
ତୁ ତ ଦେଖୁଛୁ ମତେ, ହଁ।
ଏ ଖାଲି କଙ୍କଡା, ଖାଲି କଙ୍କଡା, ଖାଲି କଙ୍କଡା।
ଖାଲି କଙ୍କଡା, ମିଛ।
ଓ ହେଇ ସେଠି କଙ୍କଡା।
ହଁ।
ଏଇଟା ମିଛ ନୁହଁ ବା।
ସତରେ ବା, ସତରେ।
ସବୁ ଧରିବେ ବୋଲି କିଛି ଜ୍ଞାନ ନାହିଁ, କାରଣ ଗୋଡ଼ ପାଣି ପଇଲେ ସେଠି ହଲଚଲ ହେଇଯିବ। କିଏ
ତୁ ଯା, ମୁଁ ଦେଖଉଥିଲି।
ହଉ ଯା।
ନା ନା, ସେମିତି କହିପାରିବ।
ଚାଲ ଚାଲ ଚାଲ, ତଳକୁ ଚାଲ।
ସେମିତି ହେଇପାରିବ।
ତଳକୁ ଚାଲ। ଦେଖାଯାଉ କଙ୍କଡା ଅଭିଯାନରେ କେତେ ସଫଳ ବୁଧ ହଉ। ଗର, ମୁଁ ତଳକୁ ଯାଉଛି।
ଯାଉନ, ମୁଁ ଧରିବି ନା କଣ?
ନାଇଁ, ମୁଁ
ଏବେ ଏଠି ଆଗେ ଧରୁନୁ ଏଟାକୁ। ବୁଝେଇ ବୁଝେଇ, ଏଇଟା ଧର। ନା ନା, ଏଟାକୁ ଧର ଆଗେ। ଏଇଟା ସବୁ ବଡ଼ ବଡ଼ ଧର। ବଢିଆ।
ଏଇଟା ପଳେଇ ଯାଉଛନ୍ତି ବେ ଚାଲିକିରି।
ଆଉ ଯିବେ ବା। ବଢିଆ ଡିଜାଇନ ସିଏ କଙ୍କଡା।
ହଁ, ହେଇ ହେଇ ଧରିଛି ରେ।
ବୁଦ୍ଧି ହେଇଗଲା, ଏମିତି କଙ୍କଡା ଧରି ମିର୍ଚା ମିର୍ଚା ଧରୁଛି।
ଦେଖା ଗୋଟେ, ଦେଖା ବା ଗୋଟେ କଙ୍କଡା କଣ କେମିତି ଧରୁଛି, କେଡ଼େ କେଡ଼େ। ଏ ଗାମୁଛା ଖସିଗଲା। ହଁ।
ଜରି ଜରି ପଇସା ଜରି ତଳେ।
ସିଏ ଆସି ଫାଙ୍କା ଜାଗାରେ ରାତିରେ ମିଟିଂ କରୁଛନ୍ତି ନାଇଁ କି? ହୁଁ।
ଏ ହାତ ତଳକୁ ଦେ। ହଁ, ସେଇଠି ସେଇଠି, ହଁ, ସେଇଠି ସେଇଠି।
ଏଇ ପଳେଇଲା, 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 ପଳେଇଲା। ହଁ।
ଏଇଟା ପଳେଇଲା। ସେଇଠି ସେଇଠି ସେଇଠି।
ବୁଦ୍ଧି ଭାଇ କହୁଛି ବା ସାରୁ ପକେଇ, ହେଇ ଶୁଣୁ।
ଆଜ୍ଞା।
ସାରୁ ପକେଇ, ପୋଇ ପକେଇ କଙ୍କଡ଼ା ଝୋଳ କରିବ, ନହେଲେ ଖାଲି ଶୁଖିଲାରେ ଭାଜି ଖାଇବ।
ସେଇଠି, ସେଇଠି,
କାହିଁକି ନା ସେ କହୁଛି ଆଜିକାଲି ବହୁତ ପରିଶ୍ରମ କରି ମୋ କ୍ୟାଲସିୟମ ଗୁଡ଼ା ସବୁ କୁଆଡ଼େ ଲସ୍ ହେଇଯାଉଛି।
ସେଇଠି, ସେଇଠି।
ଆଜି ଯୁବ ଗୋଷ୍ଠୀ ଆଇଛନ୍ତି।
ହଁ।
ଆଜି
ସବୁ ଟୋକାଳିଆ, ସବୁ ଟୋକାଳିଆ।
ସବୁ ଟୋକାଳି ଆଇଛନ୍ତି।
ସବୁ ଟୋକାଳିଆ ଆଜ୍ଞା।
ଏଇ କ'ଣ ଆଜି ଟୋକାଳିଆ ସବୁ ନା କ'ଣ?
ଯୁବପିଢି ଆଇଛନ୍ତି।
ଆଁ?
ଆଜି ଯୁବପିଢି ଆଇଛନ୍ତି।
ଆଜି ଯୁବପିଢି।
ବୃଦ୍ଧ କେହି ନାହାନ୍ତି।
ବୃଦ୍ଧ କେହି ନାହାନ୍ତି?
ନା, ବୃଦ୍ଧ କେହି ନାହାନ୍ତି।
ଦେଖ, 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 ଦେଖ।
ଦେଖନ୍ତୁ ଆଜ୍ଞା।
ଯାହା ହଉ, ଆଜି ବୁଧ ଆଉ ସଫଳତା ପାଇଛନ୍ତି କଙ୍କଡ଼ା ଅଭିଯାନରେ।
ଆଗରେ
ଗାଁ ଗହଳିରେ ଏମିତି ସବୁ କଙ୍କଡ଼ା ରାତିରେ ଧରା ହଉଛି।
ଆଜ୍ଞା।
ଆରେ ଗଳି ଗାଳି ପଡ଼ିବ ସେଠି ଏଇ।
ନାଇଁ ଗଳି।
ବୁଧ। ଠିକ ଅଛି। ଏ ବାଲି ଅଛି ନା ସେ ପଙ୍କ?
ସବୁ ବାଲି ଏଗୁଡ଼ା ବା। ଇଏ ସବୁ ବାଲି।
ହଁ।
ଆଜି ବାଲି ଖାଲି ବା। ଇଏ ଖାଲି ଓନ୍ଲି ବାଲି। ହଁ, ଏଠି ସବୁଦିନ ନୀତି
ଏ ମଶା, ମଶା କାମୁଡ଼ିଲେ ରେ, ପ୍ରବଳ ମଶା।
ଦିନ ଧରା ହଉଛି। ତାଙ୍କ ବଡ଼ ଭାଇ, ମଝିଆ ଭାଇ, ସିଏ ସବୁଦିନ ଆସିକି ଦୋକାନ ବନ୍ଦ କରିବେ, 9ଟା ବେଳେ ବନ୍ଦ କରିବେ, ନୀତି ଆସି ଧରିବେ।
ପାଟିରେ ଗୋଟେ ଲାଗିଗଲାଣି ତାଙ୍କର କଙ୍କଡ଼ା ଖାଇବାରେ ଆଉ କ'ଣ।
ନୀତି ଲାଗିଲାଣି, ମିନିମମ୍ 50ଟା, 40ଟା, 20, 30ଟା ନିଶ୍ଚିତ।
ହରିଆ?
ହଁ, 30ଟା ହେବ ନିଶ୍ଚିନ୍ତ। ହରିଆ ଦୋକାନ ବନ୍ଦ କରିବେ 9:30, 9ଟା ବେଳୁ।
ଇଏ ଜାଣିଲା କେମିତି କ'ଣ ଏଇଠି କଙ୍କଡ଼ା?
ତାଙ୍କ ହରି ଭାଇ ବେଶୀ ସମୟ ଏଠି ଆସି ବୁଲାବୁଲି କରେ।
ବୁଲାବୁଲି କରେ।
କରେ। ଦେଖିଦେଇଛି ଯେତେବେଳେ ଗୋଟେ କଙ୍କଡ଼ା ଦେଖିଦେଇଛି, ମିଟିଂ କରୁଛନ୍ତି, ମେଚାଇ କଙ୍କଡ଼ା ଦେଖୁଛନ୍ତି, ତେଣୁକରି ସେ ତାପରେ ପରେ ଚାଲିଲା ସେ ନୀତି।
ସେ ହାଉଲିଂ ହେଇଗଲା ନା କ'ଣ?
ହାଉଲିଂ ହେଇଗଲା ଆଉ କଣ। ହାଉଲିଂ ବେଶୀ।
କାଲି ବୁଧିଆ ଜଗିଥିଲା, ମତେ କହୁଥିଲା।
ହଁ, ବୁଧିଆ।
ଦେଖିଲା ବେଳକୁ ହଗୁରାଇ ଆସି ତା ଭିତରେ କେତେବେଳେ ହରଣ ଚାଲ କରିଦେଇ 40ଟା 45ଟା ନେଇ ପଳେଇ ତାକୁ ନେଇ ପୁଣି ବିକିଛି
ହଗୁରାଇ କେତେବେଳେ ମଜାରେ ନେଇ ଆଜ୍ଞା, ହଁ, ସେ ନେଇ କାହାକୁ ବିକି ଦଉଛି। ସେ ଏତେ କଣ ଖାଇବ? ସେ ଏତେ ଖାଇପାରିବ? ମିନିମମ୍ 40ଟା 50ଟା।
ଏଇରେ ବୁଧିଆ କୁଆଡ଼େ ପଳେଇଲାଣି ଏଇ ଗନ।
ବୁଧିଆ ଛାଡ଼ୁ ଯାଉଛି।
ନାଇଁ, ଏଠି ବା ଏ ଜାଗା ସେୟା ଟିକେ ରହିଲେ।
ସେ ପଳେଇବେ ଟିକେ ବେଲାନି ହେଲେ ତାଙ୍କର ସିଏ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ ତାଙ୍କ ଭାଙ୍ଗିଦେବେ, କହିବେ କିଏ ଆଇଲା ବୋଧେ, ଆମକୁ ଧରିବା ପାଇଁ ଆଇଲା ବୋଧେ।
ହଁ, ତାଙ୍କ ମିଟିଂ ଭାଙ୍ଗିଦେବେ।
ଦେଖାଯାଏନି, ମିଟିଂ କଣ ଭାଙ୍ଗିଦେବେ?
ହଁ, ବୁଧିଆ।
ଆଜ୍ଞା।
କେଇଟା କଙ୍କଡ଼ା ପାଇଲୁ?
ଏ 10ଟା ଖଣ୍ଡେ କଙ୍କଡ଼ା ପାଇଲି।
ସେପଟେ, ସେପଟକୁ ଚାଲ।
ସେପଟେ ଉଠି ନାହାନ୍ତି।
ଦେଖ, ଦେଖ, ଚାଲ।
ଚାଲ। କଙ୍କଡ଼ା କାହିଁ ଏଠି ଆସେନି କହିଲେ?
କାଇଁ?
ଏଠି କୋରାଣ୍ଡି ଆଉ କଣ୍ଟିଆ ଫଣ୍ଟିଆ ସବୁ କମ୍ ପାଣିରେ ମିଳିବେ ତ, ସିଏ ତାଙ୍କୁ ଖାଇବାକୁ ଆସନ୍ତି।
ଆଚ୍ଛା।
ଚାଲ।
ବୁଧିଆ, କେତେଟା ପଇଲେ?
12ଟା ଖଣ୍ଡେ ପଡିଛି।
ତୁ 27ଟା ଗଣିକିରି ଯାଇଥିଲୁ।
ହୁଁ।
ବୋଧେ ଆମ କଥା ଶୁଣିଦେଲେ ଆଉ ନା କଣ?
ହୁଁ।
ହୁଁ।
ଯାହା ତରକାରୀ ହେଇପାରିବ।
ଆଁ?
ତରକାରୀ ହେଇପାରିବ।
ତରକାରୀ ଆଜି ହବ ନା କି?
ହଁ।
ହଉ, ବର୍ତ୍ତମାନ ବୁଧ ବାବୁ ଏପଟ ପଟକୁ ଗଲେ। ଯା ଯା, ଧର ଧର।
ପାଣିଟା ଶୁଖି ଯାଉଛି ନା।
ହଁ।
କମି ଯାଇଛି ତ ପାଣି।
ଖାଲି କୋରାଣ୍ଡି ବସେ।
ଆଚ୍ଛା।
ଖାଲି କୋରାଣ୍ଡି କରୁছে କୋଟିଆ।
ଆଉ ବୁଧିଆ ଦିନକୁ ଦିନ କ'ଣ ତା ଗୋଡ଼ ହାତ ସବୁ ସରୁ ହେଇଯାଉଛି।
ଖାଇବେ ଆଉ।
ସରୁ ହେଇଯାଉଛି, ତେଣୁ କଙ୍କଡ଼ା ଖାଇବାକୁ ମନ ବଳେଇଛି ଆଉ। ଦେଖୁଛି କେତେ କଙ୍କଡ଼ା ଧରା ହେଲାଣି। ସେ ହାତକୁ କାମୁଡ଼ି ପକେଇବେନି।
ମୋ ପୁଅ କହିଲା, ବାପା, ଗୋଡ଼ ଭାଙ୍ଗିବନି, ମୁଁ ଗୋଡ଼ ଖାଇବି।
କଣ?
ଗୋଡ଼ ଖାଇବ, ତାର ଭାରି ଗୋଡ଼ ପ୍ରିୟ।
ଗୋଡ଼ ପିଅ, ରଡ଼ ରଡ଼ କରି ଚୋବେଇବ ଗୋଡ଼।
ନା ନା, ଗୋଡ଼କୁ ପୋଡ଼ା ପୋଡ଼ା ହବ। ପୋଡ଼ା, ତା ଭିତରେ ଯୋଉ ସଫ୍ଟ ମାଂସ ବାହାରିବନି, ପୁରା କୋମଳ ମାଂସ। ସେ ଖାଇ ତା ନରମ ନାନ୍ତ ତ।
ଦିନେ 40, 50, 60, 70, 80 ଏମିତି କଙ୍କଡ଼ା ଇଏ ଖାଇ ଚାଲିଲେ। ଆଉ ସେ କୋଉଠି କଙ୍କଡ଼ା ଦଳକୁ ପୁରା ନିପାତ କରିସାରିଲେଣି ଆଙ୍କରି ପରିବାର ବା।
ଆମ ପରିବାର।
ସବୁ ଲୋକ ନେଉଛନ୍ତି।
ହେଲା।
ମାନେ ମୋ ଭାଇ ନେଇକି 2 ଦିନର 120ଟା ଖଣ୍ଡେ କଙ୍କଡ଼ା ରଖିଛି। ଆଉ ସେ ଅବାର ହେଇଥାଏ। ମାନେ ସେ ସୋମବାର ନେଇଛି, ମଙ୍ଗଳବାର ନେଇଛି, ବୁଧବାର ଖାଇବ। ସେଇଠୁ ବୁଧବାର ତ ଖାଇବ। ରାତି ପାଇଲେ ଗୁରୁବାର ଆଉ ରଖିବ ନାହିଁ ସେ। ବୁଧବାର ନା ଆମ ଦୋକାନରେ ପାନ ପାଇଁ ଆସିଲା, ସେ କହିଲା, କଙ୍କଡ଼ା ଗୋଟା ବର୍ଷ ପାଟିଆ ବାଜିଲା ନା, କେତେ କଙ୍କଡ଼ା ନେବ?
କିଏ ବା?
ସେ ଲୋକ କହିଲା, କଙ୍କଡ଼ା ଗୋଟା ପଟିଆ। କହିଲା, କଙ୍କଡ଼ା ଟିକେ ପାଟିଆ ବାଜିଲାନି। ଭାଇ କହିଲା, କେତେ କଙ୍କଡ଼ା ନେବୁ? ଚାଲ ମୋ ସାଙ୍ଗେ ଚାଲ, ଆମ ବାଲ୍ଟି ଧର ଚାଲ। ସିଏ ଆଇଲା, ଏଠୁ 52ଟା କଙ୍କଡ଼ା ନେଇଗଲା ଏକ ଟଙ୍କା। ସିଏ ଯାଇକି ହଗୁରା ହେଇ କହିଲି। ହଗୁରାଟା ଡେଲି ଆସିକିନି ଏଠି ଆଲିଆ ଦଉଛି, ଆଉ ମୁଁ କୋଉଠି ଆଉ କଙ୍କଡ଼ା ପାଇବି?
ସେ ଏଇଖିଣା ଆସିଯିବ ପୁଣି ଅଗୁରା।
ସିଏ ଆସିଲା, ଆସିଲା, ଆଜି ଫେଲ, ଆଜି ଫେଲ, ଆଜି ଫେଲ।
ଆଜି ଫେଲ। ବୁଧିଆ ଭାଇ ଫେରାର କରିଦେଇଛନ୍ତି କଙ୍କଡ଼ାକୁ, ହେଲା।
ଇଏ ଟିକେ ଏଇ ଜାଗାଟା ସର୍ବସାଧାରଣ, ସମସ୍ତଙ୍କର ଏ ଜାଗା ଉପରେ ଅଧିକାର ଅଛି।
ହେଲା।
ଆଜି ମୁଁ ଆଇଲି, କାଲି ଯଦି କିଏ 6ଟାରେ
କାଲି କିଏ ସ୍ତ୍ରୀ ଲୋକ ଦି ଜଣ ଆସି ସେ
ହଁ, ସେ କଣ ନେଇ ମୁଁ ବସି ବସି ମୁଁ କହିଲି, ଜାଗା ଭଲ ଅଛି, କଙ୍କଡ଼ା ଉଠିଲେନି, ଏଇ ଟାଇମ୍ ଆସିବା ହେଇଯାଇଥିବ, ମୁଁ ତମକୁ ଫୋନ କଲି। ତାପରେ ମୁଁ କହିଲି ହରଣ ଚାଲ ହେଇଗଲା। ମୁଁ ଟିକେ ଘରକୁ ପଳେଇଲେ ହରଣ ଚାଲ ହେଇଗଲା। ଏ କାମ ସେ।
ଯାଅ, ଆଜି ବୁଦ୍ଧି ଭାଇ ତମେ ପଟି ମାରି ନେଇଗଲ ଆଉ।
ସେ ତାର ହେଇଯିବ, ତା ପୁଅର ହେଇଯିବ, ଆଉ କଣ।
ଆଜ୍ଞା, ହଁ।
ସେ 10 12ଟା ଖଣ୍ଡେ ହେଲାଣି ଏଡେ ଏଡେ।
ହଁ, ଆଜି ବେଳା ବେଳି ନେଇଗଲେ ଆଉ।
ଯୁବଗୋଷ୍ଠୀ କଙ୍କଡ଼ା, ବୁଢ଼ାଳିଆ କଙ୍କଡ଼ା।
ହଗୁରାଇ ଆସିବା ପୂର୍ବରୁ ନେଇଗଲେ ଆଉ।
କଙ୍କଡ଼ା ଅଭିଯାନ ଚାଲିଛି ରାତ୍ରି ଅଧରେ।
ଚାଲ ଯିବା, ଚାଲ। ନା ଆଉ ଅପେକ୍ଷା କରିବ କଙ୍କଡା ମିଟିଂ ପୁଣି କେତେବେଳେ ବସିବେ?
ନାଇଁ, ଚାଲ।
ନା।
ଏଇ ତମର ଗୀତ ବାଜିବ ଗହନ।
ଆଜ୍ଞା।
ଯାହା ହଉ, ରାତ୍ରି ଅଧରେ କଙ୍କଡା ଅଭିଯାନ ଆମର ସରିଲା।
ସରିଲା।
ଆଉ ବୁଧ ବର୍ତ୍ତମାନ ତାକୁ ଶୀତ ହଉନି।
ଏଇ ଦିନରେ କଙ୍କଡାଟା ହେଲା ଆପଣ ପାଇବେ ମାଉଁସିଆ, ଭାରି ଭିଟାମିନ୍। ଆମର ଯେତେବେଳେ ନାଳ ପାଣି ଦିଏ ସିଗୁଞ୍ଜା ପରେ ପରେ କଙ୍କଡା ହାତରେ ଛୁଆ ଦିଅନ୍ତି, ସେତେବେଳେ ସେ ବାଘ ଲାଗନ୍ତି।
ନା।
ଏଇ ଟେଷ୍ଟ।
ପୋଷକ ତତ୍ତ୍ୱ ବୈଜ୍ଞାନିକ ହବୁ ଆଉ।
ନା, ଏତେ ଏତେ ବଡ଼ କଥା ମୁଁ କହୁନି ତ।
ଭିଟାମିନ୍ ନା କଣ କହନ? ହଉ ଚାଲ, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।